ପ୍ରଥମ ମ୍ୟାଚ୍ ହାତେଇବା ପରେ ଏବେ ଦ୍ୱିତୀୟ ମ୍ୟାଚ୍ ହାତେଇବା ଆଶାରେ ଟିମ୍ ଇଣ୍ଡିଆ। ଆଜି ହେବାକୁ ଥିବା ଦ୍ୱିତୀୟ ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ ଟି-20 ସିରିଜ୍ ଅର୍ଥାତ୍ ଦ୍ୱିତୀୟ ତଥା ଶେଷ ମ୍ୟାଚ୍ରେ ଆଜି ବାଜି ମାରିବା ପାଇଁ ପ୍ରସ୍ତୁତ ଅଛି ଟିମ୍ ଇଣ୍ଡିଆ। ରବିବାର ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ବିଜୟ ଆଶା କରୁଛି ଟିମ୍ ଇଣ୍ଡିଆ। ଏହାସହ ଦୁଇଟି ଯାକ ମ୍ୟାଚ୍ ଜିତି ଭାରତ ଶୃଙ୍ଖଳା ପୋଛି ନେବାକୁ ଲକ୍ଷ୍ୟ ରଖିଛି। ତେବେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଖେଳିନଥିବା ଅନ୍ୟ ଖେଳାଳିମାନଙ୍କୁ, ଏହାସହ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିବା ଖେଳାଳିମାନଙ୍କଠାରୁ ମଧ୍ୟ ଦଳ ଭଲ ପ୍ରଦର୍ଶନ ଆଶା ରଖୁଛି। ତେବେ ଯଦି ଆଜି ବର୍ଷା ହେଲା, ତେବେ ଏଥିରେ ମଧ୍ୟ ଲାଭବାନ ହେବ ଭାରତ। ତେବେ ଚଳିତ ସିରିଜରେ ଦଳର ପ୍ରମୁଖ ଖେଳାଳି ଖେଳୁନଥିବା ବେଳେ ମଧ୍ୟ ଭାରତ ତାର ଭଲ ପ୍ରଦର୍ଶନ କରିଛି। ଆଗରୁ ଆୟର୍ଲାଣ୍ଡ ଭାରତ ସପକ୍ଷରେ କିଛି ଭଲ ପ୍ରଦର୍ଶନ କରିନଥିବା ବେଳେ ଚଳିତ ଥର ମଧ୍ୟ ଭାରତକୁ ପରାସ୍ତ କରିବାର ଆଶା ଆୟର୍ଲାଣ୍ଡ ପାଇଁ ସାତ ସପନ ହୋଇ ରହିଯାଇଛି। ତେବେ ଦଳ ଆଜି ଭଲ ପ୍ରଦର୍ଶନ କଲା, ତେବେ ହୁଏତ ଆଜିର ମ୍ୟାଚ୍ ଜିତିପାରେ। କିନ୍ତୁ ଭାରତ ତାର ଭଲ ପ୍ରଦର୍ଶନ କରୁଥିବାରୁ ପ୍ରଶଂସକମାନେ ଆଜିର ଖେଳ ଦେଖିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ବାକି ରହିଲା ଆଜି କିପରି ଟିମ୍ ଇଣ୍ଡିଆ ନିଜ ପ୍ରଶଂସକମାନଙ୍କୁ ଖୁସି କରାଇପାରୁଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।